Press the bell icon on the YouTube app and never miss another update.
Hello friends, welcome to E School. ତାହେଲେ ଆଜି ଆମେ ଯେଉଁ ନମ୍ବର କରିବା, ସେ ନମ୍ବର ଦୁଇଟି ହେଉଛି 19 ନମ୍ବର ଆଉ 20 ନମ୍ବର। ଅନୁଶୀଳନୀ 1C, ସରଳ ସହସମୀକରଣ ଚାପ୍ଟର ଅନୁଶୀଳନୀ 1Cର 19 ଆଉ 20 ନମ୍ବର କରିବା। ବାକି ଯେଉଁ ନମ୍ବର ଗୁଡ଼ାକ ମାନେ ଆମର ଭିଡ଼ିଓ ଅପଲୋଡ଼ ହେଇଛି ପୁରା 4ରୁ 18 ପର୍ଯ୍ୟନ୍ତ, ଯେଉଁଗୁଡ଼ା ପୁରା ଅତି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସେଗୁଡ଼ା ସବୁ ଅପଲୋଡ଼ ହେଇଯାଇଛି। ଯେଉଁଗୁଡ଼ାକ ଅଧିକ ପିଲା ବହୁତ ମାତ୍ରାରେ ଡିମାଣ୍ଡ କରୁଥିଲେ, ସେଇଗୁଡ଼ାକ ଅପଲୋଡ଼ ହେଇଯାଇଛି। ବର୍ତ୍ତମାନ ଆଉ ଯେଉଁ ଦୁଇଟା ବର୍ତ୍ତମାନ 19 ଆଉ 20 ନମ୍ବର କୋଶ୍ଚିନ୍ ହେଉଛି, ଏଇ ଦୁଇଟା କୋଶ୍ଚିନ୍ ମଧ୍ୟ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ ବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏ ଦୁଇଟା ଅତି ମୂଲ୍ୟ ମାନେ ଇମ୍ପୋର୍ଟାଣ୍ଟ ରହୁଛି। ତେଣୁକରି ଆମେ ଚାହିଁଲୁ ଏ ଦୁଇଟାକୁ ଭିଡ଼ିଓ ଅପଲୋଡ଼ କରିଦେଲେ ଏ ଚାପ୍ଟର 1C chapter ପୁରା କମ୍ପ୍ଲିଟ୍ ହେଇଯିବ। 2A chapter ଆମର ସରିଯାଇଛି, ଖାଲି 4 ନମ୍ବର 5 ନମ୍ବର ଅଛି, ସେଇଟା ବି ସରିଯିବ, ଅପଲୋଡ଼ ହେଇଯିବ ତାପରେ। ତେଣୁକରି ଯେଉଁମାନେ ନୂଆ ଆସିଛନ୍ତି, ସେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ଲାଇକ୍ କର ଯଦି ତୁମକୁ ଲାଇକ୍ ଲାଗୁଛି, ଆଉ ସାଙ୍ଗମାନଙ୍କୁ ସେୟାର କର ଯଦି ତୁମେ ହେଲ୍ପ କରିବାକୁ ଚାହୁଁଛ। ଆଉ ଗୋଟେ କଥା, ଯେଉଁ ସବସ୍କ୍ରାଇବ୍ କରିବ, ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି ତାକୁ ପ୍ରେସ୍ କରିବ, କାରଣ ପିଲାମାନେ ସେଇ ଗୋଟାକୁ ପ୍ରେସ୍ କରୁନାହାନ୍ତି, ଯାହାଦ୍ୱାରା ସେମାନେ ନୋଟିଫିକେସନ୍ ପାଇପାରୁନାହାନ୍ତି। ଘଣ୍ଟି ବଟନ୍ ବା ବେଲ୍ ବଟନ୍ଟାକୁ ପ୍ରେସ୍ କରିକି ତାକୁ ଅଲ୍କୁ ସିଲେକ୍ଟ କରିବ। ଅଲ୍କୁ ସିଲେକ୍ଟ କଲା ପରେ ତୁମେ ସବୁ ନୋଟିଫିକେସନ୍ ପାଇପାରିବ। ଆଉ ଗୋଟେ ଜିନିଷ, ଯେତେ ତୁମେ ଜାଣିଛ, ଯେକୌଣସି ଟପିକ୍ରେ ହଉ, କମେଣ୍ଟ ବକ୍ସରେ ଆମର ଭିଡ଼ିଓର ତଳେ ଯେତେ ଲେଖ, ଡାଉଟ୍ ଥିଲେ ଲେଖ, କୌଣସି ଟପିକ୍ ଯଦି ନୂଆ କରି ଜାଣିଛ ତାକୁ ମଧ୍ୟ ଲେଖ, ଯାହାଦ୍ୱାରା ଅନ୍ୟ ପିଲାମାନଙ୍କୁ ଆମେ ସେଇ ଟପିକ୍ ଗୁଡ଼ାକୁ ତୁମ ନାଁ ନେଇକି ଆମେ ଭିଡ଼ିଓ ଅପଲୋଡ଼ କରିପାରିବୁ ଯେ ଏଇ ପିଲା ଏଇ ଟପିକ୍ ବଢ଼ିଆ ଜିନିଷଟେ ପଠାଇଛନ୍ତି, ତାକୁ ଆମେ ଜଣେଇବୁ ସମସ୍ତଙ୍କୁ। ତେଣୁ ଯେତେ ପାରୁଛ ସେତେ କମେଣ୍ଟ ବକ୍ସରେ ସେୟାର କର, କମେଣ୍ଟ ବକ୍ସରେ ଲେଖ। ଲେଖିବା ଦ୍ୱାରା ବହୁତ ପ୍ରାକ୍ଟିସ୍ ହେବ, ତେଣୁ ସମସ୍ତେ ଲେଖ। ତାହେଲେ ଏଠି 19 ନମ୍ବର କରିବା ଅନୁଶୀଳନୀ 1Cର। ଦେଇଛି 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରି ସଂଖ୍ୟା ଦ୍ୱୟର ବ୍ୟତିକ୍ରମ ସମଷ୍ଟି 1/12 ହେବ। ତାହେଲେ ଆନ୍ସର୍ କରିବା। ତାହେଲେ ଦୁଇଟା ସଂଖ୍ୟା ନେବା, ଗୋଟେ ଏକ୍ସ ଗୋଟେ ଆଉ ୱାଇ ନେବା। ତାହେଲେ ଦୁଇଟାକ ସଂଖ୍ୟା ମିଶିଲେ କେତେ ହେବ ନା 50 ହେବ। ଦେଇଛି 50କୁ ଏପରି ଦୁଇଟି ସଂଖ୍ୟା ସମଷ୍ଟି, ତାହେଲେ ଦୁଇଟା ସଂଖ୍ୟା ଏକ୍ସ ନେଲେ ୱାଇ ନେଲେ ମିଶିଲେ କେତେ ହେଲା? 50। ତାପରେ ଦେଇଛି ପ୍ରକାଶ କର ଯେ ଯେପରିକି ସଂଖ୍ୟା ଦ୍ୱୟର ବ୍ୟତିକ୍ରମର ସମଷ୍ଟି। ତାହେଲେ ଏଇଠି ଗୋଟେ ଟର୍ମ ହେଉଛି ବ୍ୟତିକ୍ରମ ମାନେ କ'ଣ? ତାହେଲେ ବ୍ୟତିକ୍ରମ ମାନେ ହେଉଛି କ'ଣ ନା ମନେକର ଏକ୍ସର ବ୍ୟତିକ୍ରମ, ତା ମାନେ ହେଉଛି ଏକ୍ସକୁ ଆମେ 1 ଦ୍ୱାରା ହରିବା ବା 1 ଦ୍ୱାରା ଡିଭାଇଡ଼ କରିବା, ତା ମାନେ 1/x ହେଲା। ଗୋଟେ ସଂଖ୍ୟା ଆଉ ତାର ବ୍ୟତିକ୍ରମ ଗୁଣିଲେ କେତେ ହେଉଥିବ? ସବୁବେଳେ 1 ହେଉଥିବ ହେଲା। ତାହେଲେ ଆମେ ଏକ୍ସର ବ୍ୟତିକ୍ରମ କେତେ ହେବ? 1/x। ୱାଇର କେତେ ହେବ ନା 1/y। ତାପରେ ସେ ଦେଇଛି ଦୁଇଟାକୁ ମିଶିଲେ କେତେ ହେବ ନା ମିଶିଲେ ହେବ 1/12 ହେବ ଦେଇଛି। ତେଣୁକରି ଏଇଟା ଅତି ସହଜ କରିବା। ଲସାଗୁ ନେଇଯିବା। ଲସାଗୁ ହେଇଗଲା ଏକ୍ସ ୱାଇ, ଉପରେ ହେଇଗଲା y plus x equal to 1/12। ଆକୁ ମୋତେ ଏମିତି ଲେଖିପାରିବା, କ'ଣ ଲେଖିପାରିବା ନା ଏକ୍ସ ୱାଇ ପ୍ଲସ୍ ଏକ୍ସକୁ ଲେଖିପାରିବା x plus y by x y equal to 1/12। ତାହେଲେ ଏଇ ଏକ୍ସ ପ୍ଲସ୍ ୱାଇର ମୂଲ୍ୟ କେତେ ନା 50। ତାହେଲେ 50 by x y equal to 1/12 ହେଲା। ତାହେଲେ ଏଇଠି ମୁଁ କରିଦେଉଛି। ତାହେଲେ ଏଇଠୁ ଏକ୍ସ ୱାଇ କେତେ ବାହାରିବ ନା ଏକ୍ସ ୱାଇ ବାହାରିବ ଏଇଟା କ୍ରସ୍ ମଲ୍ଟିପ୍ଲାଏ ହେଇଯିବ। କ୍ରସ୍ ମଲ୍ଟିପ୍ଲାଏ ହେଇଗଲେ 12 ଇଣ୍ଟୁ 50 ବା ଯେଉଁଟା କେତେ ହେବ 12 ପଞ୍ଚା 60, 60 ହେଲେ 600। ତାହେଲେ ଆମେ ଏକ୍ସ ପ୍ଲସ୍ ୱାଇ ପାଇଲେ, ଏକ୍ସ ୱାଇ ପାଇଲେ, କିନ୍ତୁ ଆମେ ଏକ୍ସ ଆଉ ୱାଇର ମୂଲ୍ୟ କେମିତି ବାହାର କରିବା ନା ଏଠି ଆମେ କ'ଣ କରିବା ନା ଏକ୍ସ ମାଇନସ୍ ୱାଇ ବାହାର କରିବା। ତାହେଲେ ଏକ୍ସ ମାଇନସ୍ ୱାଇ ପାଇଁ ଫର୍ମୁଲା କ'ଣ ନା ଏ ମାଇନସ୍ ବି ବା ଏକ୍ସ ପ୍ଲସ୍ ୱାଇର whole square minus 4 x y ତାର କ'ଣ ରୁଟ୍ ଓଭର। ତାହେଲେ ଏକ୍ସ ପ୍ଲସ୍ ୱାଇ କେତେ ଅଛି ଆମର 50ର square minus 4 into x y କେତେ 600 ତାର ରୁଟ୍ ଓଭର। 50 ସ୍କୋୟାର କେତେ ନା 2500, 5ର ସ୍କୋୟାର 25, ଗୋଟେ ଶୂନ ଅଛି, ସ୍କୋୟାର ହେଲେ ଦୁଇଟା ଶୂନ ହେଇଯିବ। 6 into 4 into 6 24, ଦୁଇଟା ଶୂନ ଦିଆହେଲା। ତାହେଲେ ଏଇଟା ହେଲା କେତେ ନା ଏଇଟା ହେଲା ମାଇନସ୍ କରିଦେଲେ 100, 100ର ରୁଟ୍ ଓଭର କେତେ ନା 10। ଏଠି ପ୍ଲସ୍ ମାଇନସ୍ ନେବା, କାରଣ ରୁଟ୍ ଓଭର ସବୁବେଳେ କ'ଣ ପ୍ଲସ୍ ମାଇନସ୍ରେ, ଏଠି ମଧ୍ୟ ପ୍ଲସ୍ ମାଇନସ୍ ଦେଇଦେବ କିଛି ଆବଶ୍ୟକ ଦୃଷ୍ଟିରୁ। ତାହେଲେ ଏଇ ବର୍ତ୍ତମାନ ସଲ୍ଭ କରିବା। ବର୍ତ୍ତମାନ ଆମେ ପାଇଲେ ଏକ୍ସ ପ୍ଲସ୍ ୱାଇ ପାଇଲେ କେତେ 50, ଏକ୍ସ ମାଇନସ୍ ୱାଇ ପାଇଲେ କେତେ ନା ଗୋଟେ ପ୍ଲସ୍ 10 ନେବା ଆଗ, ତାପରେ ମାଇନସ୍ 10 ନେବା। ତାପରେ ଦୁଇଟା ଯାକ ଯଦି ଆମେ ବର୍ତ୍ତମାନ ଆଡ଼୍ କରିବା, ତାହେଲେ ଏକ୍ସ ୱାଇ ୱାଇ କଟିଯିବ, ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। କଟିଗଲା ପରେ ଟୁ ଏକ୍ସ ବର୍ତ୍ତମାନ କେତେ ହେଇଗଲା ନା ହେଇଗଲା 60। ତାହେଲେ ଏକ୍ସ ହେଇଗଲା କେତେ ନା 60 ବାଇ 2 କେତେ? 30। ତାହେଲେ ଏକ୍ସ ଯଦି 30 ହେଲା, ତାହେଲେ ୱାଇ କେତେ ହେବ ନା 30 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ କେତେ ହେଲା? 50। ତାହେଲେ ୱାଇ ହେବ କେତେ? 50 ମାଇନସ୍ 30, ତାହେଲେ କେତେ ହେଲା? 20। କେତେ ହେଲା? 20। ମନେକର ଆମେ ଏକ୍ସ ମାଇନସ୍ ୱାଇଟାକୁ ନେଲେ, କେତେ ନେଲେ ନା ମାଇନସ୍ 10 ନେଲେ, ମାଇନସ୍ 10 ନେଲେ। ଆଡ଼୍ କର, ଆଡ଼୍ କଲେ ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା। ତାହେଲେ ଟୁ ଏକ୍ସ ହେଲା କେତେ? 40। ଏକ୍ସ ହେଲା କେତେ? 40 ବାଇ 2। ତାହେଲେ କେତେ ହେଲା? 20। କେତେ ହେଲା? 20 ହେଲା। ସେହିପରି ଯଦି ଆମେ 20 ଯଦି ପକାଇଦେବା, ତାହେଲେ ଏକ୍ସ ପ୍ଲସ୍ ବା 20 ପ୍ଲସ୍ ୱାଇ କେତେ ହେଲା? 50। କେତେ ହେଲା? 50। ତାହେଲେ ୱାଇ କେତେ ହେଲା? 50 ମାଇନସ୍ 20, ତାହେଲେ କେତେ ହେଲା? 30। ତାମାନେ ଏକ୍ସର ମୂଲ୍ୟ 30 ହେଇପାରେ କିମ୍ବା ୱାଇର ମୂଲ୍ୟ 30 ହେଇପାରେ, ଏକ୍ସ ୱାଇର ମୂଲ୍ୟ 20 ହେଇପାରେ କିମ୍ବା ଏକ୍ସର ମୂଲ୍ୟ 20 ହେଇପାରେ। ତେଣୁକରି ଏକ୍ସ ୱାଇର ମୂଲ୍ୟ ହେଉଛି କେତେ ନା 20 ଆଉ 30 ବା 20 30। ତେଣୁ ଏଇଟା ଗୋଟେ କୋଶ୍ଚିନ୍ ଥିଲା। ତାପରେ ଆଉ ଗୋଟେ କୋଶ୍ଚିନ୍ ଯେଉଁଟା 20 ନମ୍ବର କୋଶ୍ଚିନ୍, ସେଇଟା ବି କରିବା। ତାର 20 ନମ୍ବର କୋଶ୍ଚିନ୍ ଦେଇଛି, ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ ଓ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1/4 ହୁଏ। ଭଗ୍ନ ସଂଖ୍ୟାଟି କେତେ? ଏଇଟା ଆମେ କରିବା। ତାହେଲେ ଆନ୍ସର୍ କରିବା। ଆର ଆନ୍ସର୍ କ'ଣ କରିବା? ତାହେଲେ ମନେକର ଭଗ୍ନ ସଂଖ୍ୟାଟି ନେବା ଆମେ, କେତେ ନେବା ନା ଗୋଟେ ଭଗ୍ନ ସଂଖ୍ୟା ନେବା ଯାହାର ଲବ ଏକ୍ସ ହଉ, ହର କେତେ ହଉ ନା ୱାଇ ହଉ। ଏ ଯେ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି, ଲବ ଆଉ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ, ତାହେଲେ ହର ଲବ ହେଉଛି କେତେ? ଏକ୍ସ, ଆଉ ହର ହେଉଛି ୱାଇ। ତାକୁ ଆମେ ଯୋଗ କରିକି ଯୋଗଫଳର ଏକ ତୃତୀୟାଂଶ, ତାମାନେ 1/3 ନେଲେ ତାହା ହରଠାରୁ କେତେ ହେବ ନା 4 ହେବ। ହର କେତେ? ୱାଇ। ହରଠାରୁ 4 ଊଣା, ଊଣା ମାନେ ମାଇନସ୍ ବା କମ୍। ତାହେଲେ ଏଇଟା ହେଲା ଇକ୍ୱେସନ୍ ହେଲା। ତାହେଲେ ଗୁଣିଦେବା। ଗୁଣିଦେଲେ ଏକ୍ସ ପ୍ଲସ୍ ୱାଇ ହେଲା କେତେ ନା 3 ଇଣ୍ଟୁ ୱାଇ ମାଇନସ୍ 4। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା 3 ୱାଇ ମାଇନସ୍ 12। ତାହେଲେ ଏକ୍ସ ପ୍ଲସ୍ ୱାଇ ହେଲା କେତେ? ଥ୍ରୀ ୱାଇ ପ୍ଲସ୍ ଅଛି, ଏପଟକୁ ନେଇ ଆସ, ମାଇନସ୍ 12 ଏପଟକୁ ନେଇ ଆସ। ତାହେଲେ minus 3 y plus 12 equal to 0। ତାହେଲେ ଏଇଟା ହେଇଗଲା x minus 2 y plus 12 equal to 0। ତାପରେ କ'ଣ ଦେଲା? ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟାକୁ ଲଘିଷ୍ଠ ଆକାରରେ ଲେଖିଲେ ତା 1/4 ହୁଏ। ତାମାନେ ହରରେ 1 ଆମେ ଯୋଗ କଲେ, ତାକୁ ଭଗ୍ନାଂଶ ଆକାରରେ ଲେଖିଲେ ସେଇଟା କେତେ ହେବ ନା 1/4 ହେବ। ତାହେଲେ ଏଇଟା ଗୁଣିତ, ତାହେଲେ 4 x equal to y plus 1। ତାହେଲେ 4 x minus y minus 1 equal to 0। ତାହେଲେ ବର୍ତ୍ତମାନ ଆମେ ଦୁଇଟା ଇକ୍ୱେସନ୍ ପାଇଲେ। କ'ଣ ଇକ୍ୱେସନ୍ ପାଇଲେ ନା x minus 2 y plus 12 equal to 0, 4 x minus y minus 1 equal to 0। ତାହେଲେ ବର୍ତ୍ତମାନ ଦେଖ, ଏଠି ଏଇଟା ହେଉଛି ଇକ୍ୱେସନ୍ 1 ଆମେ ନେଇଛେ, ଏଇଟା ଇକ୍ୱେସନ୍ 2 ନେଇଛେ। ଇକ୍ୱେସନ୍ 2ରେ 2 ଗୁଣିଦେବା, କାରଣ ଏଠି ୱାଇ ଟୁ ୱାଇ ଅଛି, ଏଠି ୱାଇ ଖାଲି ୱାଇ ଅଛି। ତାହେଲେ ଇକ୍ୱେସନ୍ 1 ଗୁଣନ 1, ତାହେଲେ କେତେ ହେଲା? X minus 2 y plus 12 equal to 0। Equation 2 into 2, ତାହେଲେ 8 x minus 2 y minus 2 equal to 0। ବର୍ତ୍ତମାନ ମାଇନସ୍ କରିଦେବା। ମାଇନସ୍ କରିଦେଲେ ଆମେ ଆନ୍ସର୍ ପାଇଯିବା। ତାହେଲେ ମାଇନସ୍ ପ୍ଲସ୍ ପ୍ଲସ୍ କଟିଗଲା, ମାଇନସ୍ 7 ଏକ୍ସ ପ୍ଲସ୍ 14 ଇକ୍ୱାଲ୍ ଟୁ 0। ତାହେଲେ 7 ଏକ୍ସ ହେଲା କେତେ? ମାଇନସ୍ 7 ଏକ୍ସ ହେଲା ମାଇନସ୍ 14। ତାହେଲେ ଏକ୍ସ ହେଲା କେତେ? Minus 14 by minus 7, ତାହେଲେ କେତେ ହେଲା? 2। ତାହେଲେ ଏକ୍ସ ହେଲା 2। ଏକ୍ସ ଯଦି 2 ହେଲା, ଏକ୍ସର ମୂଲ୍ୟ ଇକ୍ୱେସନ୍ 1ରେ ପୁଟ୍ କଲେ ତାହେଲେ 2 minus 2 y plus 12 equal to 0। ତାମାନେ ଏଇଟା କେତେ ହେଲା? 14 minus 2 y equal to 0। ତାହେଲେ 2 y equal to 14। ତାହେଲେ y equal to 14 by 2 କେତେ ହେଲା? 7। ତ ଆମକୁ ଦେଇଛି କ'ଣ? ଦେଖ, କୋଶ୍ଚିନ୍ କ'ଣ ଦେଇଛି? କୋଶ୍ଚିନ୍ ଦେଇଛି ଭଗ୍ନ ସଂଖ୍ୟାଟି କେତେ ଦେଇଛି? ତାହେଲେ ଭଗ୍ନ ସଂଖ୍ୟାଟି ଆମର କେତେ ହେଇଯିବ ନା, ଆମେ ନେଇଥିଲେ କେତେ? ଏକ୍ସ ବାଇ ୱାଇ ବା 2/7। ଆନ୍ସର୍ ତୁମେ ନିଜେ ଚେକ୍ କରିଦେବ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି, ତାକୁ ପ୍ରେସ୍ କରିବେ। ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରିବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। Thank you.